ପୂଜା ଉପଲକ୍ଷେ ଯୋଉ ବାଦୀ ଦଣ୍ତ ପ୍ରତିଯୋଗିତା ହେଇଥିଲା, ଯେହେତୁ ତମେ ଗାଁ ମୁଣ୍ଡେଇଛ, ଯୋଉ ଭୋଜି ଭାତର ଆୟୋଜନ ହେଇଥିଲା ତାକୁ ସବୁ ତମେ ପରିଷ୍କାର ହେଇକି ପଡିଛି, ଖଲିପତ୍ର ପଡିଛି, ତାକୁ ସଫା କରିବାକୁ ପଡିବ। ତମର ତ କାହିଁ ଆୟତ୍ତ ନାହିଁ ସଫା କଲା ଭଳିଆ, ତେଣୁ ତମେ ମେହେନ୍ତ୍ରାଣୀକି ଡାକ। ଗୋଟେ ପଟ ଆଲବମ ହବ, ତାପରେ ପ୍ରାଚୀନତମ ଦଣ୍ଡେଶ୍ୱରରେ ଡାକ ମେହେନ୍ତ୍ରାଣୀକି।
ଏ ପତା ନା ତମକୁ ଏଇଟା ମୁଇଁ କରୁଛି ଯେ କରୁଛି।
ହଁ।
ହଉ।
ଡାକ।
ଚିନ୍ତା କରୁଥିବି ଆଉ। ହ୍ୟାଲୋ ମାଇକିନା, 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 କିଲୋ ମୋ ଚିଙ୍ଗରି କିଲୋ, ଚିଙ୍ଗରି କିଲୋ, କିଲୋ ଆମ ମାଇପ ଦୀପା କିଲୋ ଆଚାରିଆ।
ଚାଲିଗଲୁ ମରଲିଆଳି ପାନ।
ଆଲୋ ସାହୁରେ ଖବର ଦେଇଥିଲା ଆଇକିରି ଦିନ ଦିପହର ଗୋଟା ଯାକ ଝାଡୁ ଚପଟ କରିଦେଇକି ଯାଇଥିଲି ଲୋ ମାମା।
କିଲୋ, କାହାର ଏମିତି କାମ କଲେ ଯେ ରାତି ଅଧରେ ଆମକୁ ଶୋଇ ବସା ଦବନି କିଲୋ?
ଏ ଝିଅ, ବୋଧେ ହୁଏ ଦଣ୍ଡ ନାଚ ହଉଛି, ଖାଇ ପିଇ ଖୋଲି ଚପଟେ ଇଆଡ଼େ ହେଇଆଡ଼େ କୁଆଡ଼େ ପକେଇ ଦେଇଥିବେ।
ଆଲୋ ନାନୀ। ଆଲୋ ଏ ନାନୀ, ଯିବା ତ କିଲୋ, କେତେ ସାହୁ ଶାନ୍ତ ବସନ୍ତି ଲୋ।
ବୋଲ ଝିଅ। ହଁ ଲୋ ଝିଅ।
ହ୍ୟାଲୋ।
ଟିକେ ବନ୍ଦ କରିଦିଅ।
କିଲୋ, ମାନ ସମ୍ମାନ ନାହିଁ କିଲୋ?
ଅଛି ଲୋ ମାମା।
ଏ ସାହୁ ଶାନ୍ତ ସିନା ଛୁଇଁକିରି ଜୁହାର ହବାନି।
ହଁ ଲୋ।
ଚାଲୁ ଟିକେ ନଈକି ଜୁହାର ହେଇ ପଡିବା।
ଏ
ଏ।
ଆସିଲୁ ଡାକ ଶୁଣି,
ହ୍ୟାଲୋ, ହ୍ୟାଲୋ।
ଦାଣ୍ଡ ଦୁଆରେ ଡାକୁଛି କିଏ? ବହୁତ ଦିନ ନାହାନ୍ତି ସିଏ, ଡାକ ଶୁଣି ହାଲିଆ ହେଲିଣି। ଆଉ କିଏ ଡାକ ମହେନ୍ଦ୍ରାଣୀ ଆସିଲୁ ଡାକ ଶୁଣି, କିଏ ଡାକ ମହେନ୍ଦ୍ରାଣୀ ଆସିଲୁ ଡାକ ଶୁଣି। ଦାଣ୍ଡ ଦୁଆରେ ଡାକୁଛି କିଏ? ବହୁତ ଦିନ ନାହାନ୍ତି ସିଏ। ଦାଣ୍ଡ ଦୁଆରେ ଡାକୁଛି କିଏ? ବହୁତ ଦିନ ନାହାନ୍ତି ସିଏ। ଶୁଣି ହାଲିଆ ହେଲିଣି। କିଏ ଡାକ ମହେନ୍ଦ୍ରାଣୀ ଆସିଲୁ ଡାକ ଶୁଣି, କିଏ ଡାକ ମହେନ୍ଦ୍ରାଣୀ ଆସିଲୁ ଡାକ ଶୁଣି। ନିଜ ସ୍ୱାମୀ ସେବା, ବୋହୂ ସେବା, ଶାଶୁ ଶ୍ୱଶୁର ସେବା କରିବା। ନିଜ ସ୍ୱାମୀ ସେବା, ବୋହୂ ସେବା, ଶାଶୁ ଶ୍ୱଶୁର ସେବା କରିବା।
ମଦୁଆ କି ଚାନ୍ଦୁଆ କିଏ ଦେଖିଦେଲେ ଟିକେ ପଚାରି ବୁଝିବଲ ଟିକେ।
କାଇଆ ହେଇଥିବ ନା ଝିଅ?
ହଲୋ ନାନୀ।
ଏ ସାଉଗ, ଏଇଟା ପକା ଦଗା ଦିଆଟା।
ଏଇଟା।
ଏ ସାଉଗ, ଏଇଟା ପକା ତାୟାଟା। ୟା ପାସକୁ ଗଲେ ଲଟକି ଯିବ ଯେନ୍ତା ଭାବି କଲ ଅଠା। ୟା ପାସକୁ ଗଲେ ଲଟକି ଯିବ ଯେନ୍ତା ଭାବି କଲ ଅଠା। ଏ ସାଉଗ, ଏଇଟା ପକା ଟାଉଟରିଆଟା। ସାଉଗ, ଏଟା ପକା ଏଟା ପକା ଦଗା ଦିଆଟା। ୟା ପାସକୁ ଗଲେ ଲଟକି ଯିବ ଯେନ୍ତା ଭାବି କଲ ଅଠା। ୟା ପାସକୁ ଗଲେ ଲଟକି ଯିବ ଯେନ୍ତା ଭାବି କଲ ଅଠା। ସାଉଗ, ଏଟା ପକା ଦଗା ଦିଆଟା। ଏଟା ପକା ଦଗା ଦିଆଟା। ଆଉ ପ୍ରତ୍ୟେକ ପୂଜା କାର୍ଯ୍ୟରେ ଗୋ, ପ୍ରତ୍ୟେକ ପୂଜା କାର୍ଯ୍ୟରେ ନାରିକେଳ ପୂଜା ପାଏ ଆଗରେ, ସାତ ମନ୍ତ୍ରରେ, ସାତ ମନ୍ତ୍ରରେ। ନାଳ ଢାଳ କିମ୍ବା ସଫା କରେ ନରକ ଜାଗାରେ। ଆଉ ଏକଇ ବୃକ୍ଷରୁ ଜାତ ଗୋ, ଏକଇ ବୃକ୍ଷରୁ ଜାତ। ବେନି ଭାଗ କିମ୍ବା ହେଲା କୁହ ତ, ପୁରାଣ ମତ, ପୁରାଣ ମତ। ଦିବ୍ୟ ନିର୍ମଳକୁ କୁହ ସତ, ନୁହଇ ତତ୍ତ୍ୱ।
ଆରେ ଝିଅ, ଏ କଥା ଆଗରେ ପ୍ରଶ୍ନଟା କହିଲୁ।
ମୋର ପ୍ରଶ୍ନ, ପ୍ରତ୍ୟେକ ପୂଜା କାର୍ଯ୍ୟରେ ନାରିକେଳ ପୂଜା ପାଏ ଆଗରେ ବେଦ ମନ୍ତ୍ରରେ, ତାର ଡାଳ କିମ୍ବା ସଫା କରେ ନର୍କ ଜାଗାରେ।
ଏକଇ ବୃକ୍ଷରୁ ଜାତ ବେନି ଭାଙ୍ଗ କିମ୍ବା ହେଲା କୁହ ତ ପୁରାଣ ମତ, ଦିନ ନିର୍ମଳ ପୁଛଇ ସତ ନୁହଁ ତତ୍ଵ।
ଆଜ୍ଞା ରେ ଆଠକୁ ବାଗେଇ ନା ମୋ ଚିଙ୍ଗରାଇକି କହିଦେ ମୋ ଭାଇ ପାତି ପାଗିଲ କିଲୋ। ଶୁଣନ୍ତୁ ସଭା ପଣ୍ଡିତ, ହେ ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଯାହା ମେହେନ୍ତରାଣୀ ପ୍ରଶ୍ନ କଲା ତ ପୁରାର ମତ, ପୁରାର ମତ ସଠିକ ଭାବେ କରେ ବର୍ଣ୍ଣିତ, କରେ ବର୍ଣ୍ଣିତ। କିଲୋ ନଡ଼ିଆ ଗଛ ଯେ ଜାଣ ଲୋ, ନଡ଼ିଆ ଗଛ ଯେ ଜାଣ, ନଡ଼ିଆ ଫଳକୁ ପ୍ରଭୁ ପୂଜେଣ, ପୂଜା କରେଣ, ପୂଜା କରେଣ। ତା ପତ୍ର ନର୍କ କୁଣ୍ଡ ଜାଣ ଖାଇ ମାରେଣ।
ଆରେ ଝିଅ, ଏ ମେହେନ୍ତର ଘର ଯୋଉ ପୁଅ ତ ପ୍ରଶ୍ନର ଉତ୍ତର ଦେଲା, ତ ମନକୁ ପାଇଲା
ଆଜ୍ଞା, ଉତ୍ତର ତ ଉତ୍ତର, ଇଏ ଆମ ଜାତିର ବି ନୁହେଁ।
ନୁହଁ? ଠିକ ଅଛି, ଏବେ ଯିବା ଆମେ କଳି ପ୍ରସଙ୍ଗକୁ। କଳି ପ୍ରସଙ୍ଗକୁ ଯିବା ଯେ ହେଲେ ଗୋଟେ କଥା ରହିଲା, ଏକରେ ଭାଷା ଖରାପ ହବନି।
ଆଜ୍ଞା
ଦ୍ୱିତୀୟ କଥା ହେଲା କେହି କାହାର ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରିକିରି କହିବନି, ହେଲା। ତୃତୀୟ କଥା ହେଲା ମଝିରେ କଥା ସମ୍ପୂର୍ଣ୍ଣ ବନ୍ଦ, କିନ୍ତୁ ପେଣ୍ଡାଲ ପଡ଼ିବ ଉଠିବ, ହେଲା।
ଆଜ୍ଞା।
ଯେମିତି ଝକାସ ଦର୍ଶକ ମାନଙ୍କ ମହିଳାଙ୍କ ଭଳିଆ ଦିପଦ ଗାଇବ, ସେଇ ପ୍ରାଚୀନତମ ଦଣ୍ଡ ଆମର କ୍ଷେତ୍ରବାସୀଙ୍କ ଲେଖା ହଉ କିମ୍ବା ଭୋଳସାରଙ୍କର ଲେଖା ହଉ କିମ୍ବା ପ୍ରାଚୀନ କବି ମାନଙ୍କର ଗୀତ ଦିପଦ ଆସିବ, କିନ୍ତୁ ପେଣ୍ଡାଲ ପଡ଼ିବ ଉଠିବ। ଆରମ୍ଭ କର।
ତୁଇ ଘଇତା ପାଇଁ ଫିଟି ନୁହେଁ, ନାତି ହେଇଥିଲେ ଭଲ ହେଇଯାଇଥାନ୍ତା।
କଥା ନାହିଁ।
ଆଉ ମେହେନ୍ତର ଶୁଣ ତୁମେ, ମେହେନ୍ତର ଶୁଣ ତୁମେ, ମେଢି
ଯଦି ତତେ ଏତେ ଗାଳି ଦଉଛନ୍ତି, ତୋ ଦେହ ସହୁଛି?
କେମିତି ସହିବ?
ଦେଖି ପଦେ କହିଲୁ ଦେଖି।
ମୋ ଚିଙ୍ଗିରି ଆଇକି ଦେଖିଲେ ମୋ ମୁଣ୍ଡ ଦେହ କେମିତି କେମିତି ହେଇଯାଉଛି।
ଦେଖ।
ଆଉ ଦୀପାକୁ ଦେଖିଲେ ମୋ ଛାତି କେମିତି କେମିତି ହେଇଯାଉଛି।
ଗୀତ ଗୀତ।
କିଲୋ ନୀଲ ଜିତୁ ଦାରି ଆଣିଲ। କିଲୋ ନୀଲ ଜିତୁ ଦାରି ଆଣି ନିଆଁ ଖୁଣ୍ଟା ଟେକି ଦେବି ଅଖଣି ହୋଇ କାଣି ହୋଇ କାଣି। ନିନ୍ଦା ଅପବାଦ ଦେଉଆଣି ଲୋ ଦାରିଆଣି।
ହଉ, ଯାହା ହଉ, ଆପଣମାନଙ୍କର ଅଭିନୟ ବହୁତ ସୁନ୍ଦର।